ଆଜି ସକାଳୁ କ୍ଲାସ୍ ସାରି ପଖାଳ ସାଙ୍ଗରେ ପକୋଡ଼ି ଟିକେ ଖାଇ ବାହାରି ପଡ଼ିଲି ବର୍ତ୍ତମାନ ପାଇଁ 10ଟା ବେଳକୁ କଲେଜ। ଆଉ କଲେଜ ମୁଁ କେମିତି ମାଗି ଯାଇଛି ଲିଫ୍ଟରେ ଯାଏ, ଆପଣମାନେ ତ ନିଶ୍ଚିତ ଜାଣିଥିବେ। କାରଣ ମତେ ଘରୁ ପୁରୀକି ବସରେ 40 ଟଙ୍କା ଆଉ ଅଟୋରେ 60 ଟଙ୍କା ଦେଇକି ଯିବାକୁ ଭାରି ବାଧେ। ଦ୍ୱିପହର ସାରା କଲେଜରେ କ୍ଲାସ୍ କରି ଆଉ 4ଟା ବେଳକୁ ବଡ଼ଦାଣ୍ଡରୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି 4:30 ବେଳକୁ ମୁଁ ବାହାରିଲି ପୁରୀ। ପୁଣି ସେଇ ମୋ ମଗା ଚଚା ସ୍କିମ୍ରେ ହିଁ ଘରେ ଆସି ପହଞ୍ଚିଗଲି 6:30 ଭିତରେ। ଘରେ ଆସି ପହଞ୍ଚି ଟିକେ ଖାଇବା ପିଇବା କରି ରେଷ୍ଟ ନେଇ ବସିଲି ବର୍ତ୍ତମାନ ପାଇଁ ଚିତ୍ର କରିବାକୁ ଆମ ଝିଅର ସ୍କୁଲ ପ୍ରୋଜେକ୍ଟ ପାଇଁ। ଭାଇନାଙ୍କ ଭିଡ଼ିଓ ଆଉ ଭଲ ଲାଗୁନି କିରେ? ଭ୍ୟୁ କାଇଁ ମୋର ଆଉ 500 ଉପରକୁ ଡେଉନି ତ? ମୁଁ କିନ୍ତୁ ତମକୁ ଭଲ ନ ଲାଗିଲା ଯାଏଁ ଭିଡ଼ିଓ ପକଉଥିବି। ଆଜି ଗୋଟେ ପର୍ବ ଥିଲା, ତା ନାଁ ହଉଛି ନାଗଲ ଚତୁର୍ଥୀ। ଏଇଟା ସାଧାରଣତଃ ବୋଉମାନେ ତାଙ୍କ ପୁଅମାନଙ୍କ ପାଇଁ କରନ୍ତି। ରାତିକି ତ ସବୁ ସେଇ ଭୋଗ ଆଉ, ମାନେ ଛେନା କଦଳୀ, ଛତୁଆ ଗୁଡ଼, କାକୁଡ଼ି। ଆଉ ଯଦି ଆଜି ବ୍ଲଗଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଟାଟା, ଜୟ ଜଗନ୍ନାଥ।